କେରଳ ୱାୟନାଡ଼ ଭୁସ୍କଳନରେ ଆହତ ହୋଇଥିବା ଝାରସୁଗୁଡା ବେହେରାମାଲର ସ୍ୱୀକୃତି ମହାପାତ୍ର ଏବେ କେରଳର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି। ସ୍ୱୀକୃତିଙ୍କର ଦୁଇ ବଡ଼ ଭଉଣୀ ସ୍ମୃତି, ଶିଖା ଏବଂ ଜଣେ ସମ୍ପର୍କୀୟ ଆଜି ୱାୟନାଡ଼ରେ ଆସି ପହଞ୍ଚିବେ ବୋଲି ତାଙ୍କ ବାପା ସିଦ୍ଧାର୍ଥ ଏମ୍ ମହାପାତ୍ର ସୂଚନା ଦେଇଛନ୍ତି। ସ୍ୱୀକୃତି ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜରେ ପିଜି ଶେଷ ବର୍ଷର ଛାତ୍ରୀ। ଝାରସୁଗୁଡ଼ାରେ ରହୁଥିବା ତାଙ୍କ ବାପାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ।
କେରଳରେ ଘଟିଥିବା ଭୂସ୍ଖଳନ ଘଟଣାରେ ଝାରସୁଗୁଡ଼ାର ଡାକ୍ତରୀ ଝିଅ ସ୍ୱୀକୃତି ମହାପାତ୍ର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଝାରସୁଗୁଡ଼ାର ବେହେରାମାଲଠାରେ ରହୁଥିବା ତାଙ୍କ ବାପାଙ୍କ ସହିତ ତାଙ୍କ ବାସଭବନରେ ଆସିକି ପହଞ୍ଚିଛି। ସିଧାସଳଖ ପଚାରିବା, ଡାକ୍ତରୀ ଝିଅଙ୍କ ବାପାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଆପଣ?
ମୁଁ ତାଙ୍କ ଗ୍ରୁପରୁ ଜାଣିଲି କାଲି, ଗତକାଲି ଦିନ 11ଟା, 27 ତାରିଖ କଥା ହେଇଥିଲେ, କେବେ ଫେରିବୁ, କଣ କରିବୁ ସେ କଥାଟା। ଆଉ 2 ଦିନ କନଫରେନ୍ସ 4 ଦିନ କରିଥିଲି। ତାଙ୍କର ପ୍ରୋଗ୍ରାମ ହେଇଥିବ, ସେମାନେ ଯାଇଥିବେ। ମତେ ଆଉ କହିନଥିଲା, ତା ଭଉଣୀମାନଙ୍କୁ କହିଥିଲା, ତା ମାକୁ କହିଥିଲା। କାଲି ଦିନ 11ଟାରେ ତା ଗ୍ରୁପରୁ ଜାଣିଲି ଯେ ଏମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଆଉ ସେ ମିସିଂ। ଏବେ କହୁଛନ୍ତି ଡକ୍ଟରମାନେ 70% ରିକଭରି କରିଛି। ମୋର ଦି ଝିଅ ଯାଇଛି। ସେ ବୁଝେଇଲେ ଯାହା ଯାହା ଦରକାର ସବୁ ଏପଟ ଦିଆଯିବ, ଆପଣ ପଇସାକୁ ଡରିବେନି। ସବୁ ରକମ ଯାହା ଯେତେବେଳେ ଯେତେ ସମୟରେ କଲେକ୍ଟର ମ୍ୟାଡ଼ାମଙ୍କୁ ଆମକୁ କରିପାରିବେ, ଆମେ ବି ଟଚରେ ଅଛୁ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲା ସ୍ୱୀକୃତି ମହାପାତ୍ରଙ୍କ ତାଙ୍କ ବାପାଙ୍କର, ଏବଂ ସେ ଯେତେବେଳେ ଜାଣିଛନ୍ତି ତାଙ୍କ ଦୁଇ ଝିଅକୁ ସେଠିକି ପଠେଇଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥି ସାହୁ, ଓଟିଭି।